ବେସର ତାଟିଆ ବସା କରିବା। ଏଇଟା ଗୋଟେ ନୂଆ ରେସିପି। ଆଗେ ପ୍ରଥମ ସୋରିଷ, ଏଠି ବେସର ମୁଁ ଧଳା ସୋରିଷ ନେଇଛି। ୟାକୁ ଭଲ ଭାବରେ ଜିରା ସୋରିଷ ଆଗେ ଶୁଖିଲା ବାଟିଦେଲେ ତା'ର ଗ୍ରାଇଣ୍ଡିଙ୍ଗଟା ଭଲ ହୁଏ। ଆଗେ ଆମେ ଶୁଖିଲା ବାଟିଦେବା। ୟାକୁ ଆମେ କ'ଣ କରିବା, ରସୁଣ ଗୋଟେ ବଡ଼ ରସୁଣ, ଅଦା 25 ଗ୍ରାମ, ପିଆଜ 2ଟା, କାରଣ କଟା ପିଆଜ କିଛି ପଡ଼ିବ ଆଉ କିଛି ମସଲା ହେବ। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟାକୁ ଆମେ ଏଥିରେ ଫେଣ୍ଟି ଦେବା। ଗୋଟେ ବଡ଼ ପିଆଜ, ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଗୋଟେ ଚାମଚ, ତେଲ 50 ଗ୍ରାମ। ଭଲ ଭାବରେ ଗୋଳେଇ ନେବା। ଏଟା ଭଲ ଭାବରେ ଗୋଳେଇ ଦେବା। ତାପରେ ତାଟିଆ ବସା କରିବା। କଡ଼ାରେ ଆଗେ ଗ୍ୟାସ୍ ଲଗେଇଦେବା। ତାପରେ ଆମେ କଢ଼ାରେ କିଛି ଲୁଣ ଦେଇଦେବା, କାରଣ ଚୁଲିରେ ବସେଇଲେ ସେଟା ଟେଷ୍ଟ ବଢ଼ିଆ ହୁଏ। ଯେହେତୁ ଆମର ଚୁଲି ନିଆଁ ନାହିଁ, ଆମେ ଏମିତି କଡ଼ାରେ ଲୁଣ ଦେଇକି ଏଇଟା ଥୋଇଦେବା। ଥୋଇଦେଲେ ତା ଦେହରେ ମସଲା ଗୁଡ଼ିକୁ ବସେଇଦେବା। ଏଟାକୁ ଭରିଦେବା। ମିନିଟ୍ ପାଇଁ ଭଲ ଭାବରେ ଢାଙ୍କିକି ବସେଇଦେବା। ତାପରେ 20 ମିନିଟ୍ ପରେ କାଢ଼ିବା। ସ୍ମେଲଟା ବହୁତ ବଢ଼ିଆ ଆସୁଛି, ବହୁତ ୟମି ଦେଖାଯାଉଛି। ଆଉ ଟିକେ ଘୋଡ଼େଇ ଦେବା।
ଷ୍ଟାର୍ଟ।
ମୁଁ
ପଙ୍ଖା ଦେଇକି ନିଜେ ଖାଅ।
କଣ କରିବ ନା?
ପଙ୍ଖା ବଦଳରେ ଗ୍ରାଇଣ୍ଡର।